ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁ ଶର ଧରି ପାଶେ ଜଗିଥିବି ମୁହିଁ। ଲକ୍ଷ୍ମଣ କହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ।
ପତ୍ରକୁ ସଜ୍ଜିତ କରି ଦେଉଛି ଗୋମାତା। ତହିଁରେ ଶୟନ ଯାଏ ଦୋରାଣ୍ଡ ଆସତ। ଶ୍ରୀରାମ ସୁମରି ଦେବି ଶୟନ କରିଲେ। ଧନୁ ଶର ଧରି ପାଶେ ଲକ୍ଷ୍ମଣ ଜଗିଲେ।
ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। କହଇ।
ଦେ ଯେ ଆଗକୁ। ସାକ୍ଷୀ ଥାବ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ପାଇ ବିଧାତା ଦେଲୁ ଏଡ଼େ ଯେ ବିପତ୍ତି ହେ, ଏଡ଼େ ଯେ ବିପତ୍ତି। ଇଏ ହେଉଛି ନିର୍ଜନ ସମୟ। ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି ମାତା। ଏହି ସମୟରେ ଏକ ପତ୍ର ଲେଖିକରି ଥୋଇଯିବି ତାଙ୍କରି ପାଶରେ, ହଁ, ତାଙ୍କରି ପାଶରେ। ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତେ ଲକ୍ଷ୍ମଣ ଯେ ପୁଣି।
ଉଠି ପଢ଼ିବ ଏ ପତ୍ର। ପତ୍ର ପଢ଼ି ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ ମାତା, ଅଭିଶାପ ଦେବ ଏଇ ଲକ୍ଷ୍ମଣ।
ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ। ସୀତା ସତୀ, ତାଙ୍କୁ ଛୁଅନା। ସୀତା ମହାସତୀ, ତାଙ୍କୁ ଛୁଅନା। ସୀତା ସତୀ, ତାଙ୍କୁ ଛୁଅନା। ତନୁ ଆସ କତେ ଦେବି ପଡ଼ି